ହେଲା।
ଏଟା ବେଶ୍ୟା ଘର ନୁହଁ।
ଆଉ?
ସେଟା ହଉଛି ବେଶ୍ୟା ସାରବାଟି। ବେଶ୍ୟା ହଉଛି ଜଗତର ନିୟନ୍ତ୍ରକ। କାହିଁକି? ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଇକି ପାଲାକୁ ଆଗକୁ ବଢଉଛି। ଆରେ ପିଲେ, ତମେ ସବୁଦିନ ଖବରକାଗଜ ଯୋଉମାନେ ପଢୁଥବ, ଦେଖ କଣ ଲେଖା ହେଇଛି। ଅମକ ଜାଗାରେ ବସ ଭିତରେ ଝିଅକୁ ବଳାତ୍କାର କରି ହତ୍ୟା, ମମିତା ବେହେରାକୁ ବଳାତ୍କାର କରିକି ହତ୍ୟା।
ହତ୍ୟା।
ହେଇନି? ନୟାଗଡ଼ରେ ବଧୂ ନିର୍ଯାତନା, ବଳାତ୍କାର କରିକି ହତ୍ୟା।
ହତ୍ୟା।
କାହିଁକି ନା ମଣିଷ ତା ଯୌନ ପିପାସୁକୁ ମେଣ୍ଟେଇବା ପାଇଁ ଅନ୍ୟ ଝିଅ ବୋହୂକୁ ବଳାତ୍କାର କରେ।
ଆଜ୍ଞା ଆଜ୍ଞା।
ତାକୁ କମେଇବା ପାଇଁ ଜଗତରେ ବେଶ୍ୟାଙ୍କ ଉତ୍ପତ୍ତି। ବେଶ୍ୟା ନଥିଲେ ଏ ଜଗତର ନିୟନ୍ତ୍ରଣ ରହିବ
ନାଇଁ ନାଇଁ ନାଇଁ।
ବେଶ୍ୟାଙ୍କ ଯୋଗୁ ଜଗତ। ବେଶ୍ୟାକୁ ମା ବୋଲି କହିକି ମୁଣ୍ଡିଆ ମାର।
ଆଜ୍ଞା ଆଜ୍ଞା।
ମୁଁ କହୁନି, ସତ୍ୟ ଯୁଗରେ ବେଶ୍ୟା, ତ୍ରେତୟାରେ ବେଶ୍ୟା, ଦ୍ୱାପରରେ ବେଶ୍ୟା, କଳିରେ ବେଶ୍ୟା।
ଆମର ଯାହା ହବ ସବୁ ଚାରି ଯୁଗରେ ହବ।
ତମେ ସନା ଗୋସାଇଁ ପାଲା ବିଷୟରେ କଣ ଶିଖିଛ? ତମ କଲଚର କେତେ ବାବା? ଶ୍ରୋତା ନିଜେ ମାପିଦେଲେ ଯୋଉ ଗାୟକ ମଞ୍ଚ ଉପରେ ଠିଆ ହେଇଛି ତାର ପ୍ରକୃତ କଲଚର କେତେ।
ଆଜ୍ଞା।
ଶୁଣ, ସତ୍ୟ ଯୁଗରେ କଲା ଇନ୍ଦ୍ରକୁ ଯେ ଶାନ୍ତି କରିବା ପାଇଁ କି ଆଠଟା ବେଶ୍ୟା ରହିଲେ। ରମ୍ଭା, ମେନା, ଉର୍ବଶୀ, ତିଲୋତ୍ତମା, ସାତ୍ୱତୀ ଯେ ହଲେ। ସତ୍ୟ ଯୁଗରେ ଦେବରାଜ ଇନ୍ଦ୍ରକୁ ଶାନ୍ତି କରିବା ପାଇଁ ଆଠଟା ବେଶ୍ୟା, ରମ୍ଭା, ମେନା, ଉର୍ବଶୀ, କାଳନ୍ଦୀ ଇତ୍ୟାଦି ଆଠ ବେଶ୍ୟା, ତିଲୋତ୍ତମା, ଘୃତାଚୀ ଆଠ। ସେ ଇନ୍ଦ୍ରକୁ ଶାନ୍ତି କଲା। ନହେଲେ ଇନ୍ଦ୍ର ତା ମାକୁ ନେଇଥିଲା। ମା ବୋଲେ କି? ଗୁରୁପତ୍ନୀ ଗୌତମ ସ୍ତ୍ରୀ ଅହଲ୍ୟାକୁ ହରଣ କରିଥିଲା। ଯଦି ବେଶ୍ୟା ନଥାନ୍ତେ ଇନ୍ଦ୍ର କଣ କରିଥାନ୍ତା ତାର ହିସାବ ନାହିଁ। ବେଶ୍ୟା ଯୋଗୁ ସତ୍ୟ ଯୁଗଟା ବଞ୍ଚିଗଲା।
ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗ ବେଶ୍ୟା ଯୋଗୁ ବଞ୍ଚିଛି।
ବଞ୍ଚିଲା।
ସେ କିଏ?
କିଏ ସେ?
ନାଇଁ, ବେଶ୍ୟା ଯୋଗୁ ତ୍ରେତୟାରେ ଭଗବାନ ଜନ୍ମ ହେଲେ।
ଆଜ୍ଞା ଆଜ୍ଞା।
ଭୁଲ କହୁଛି ଆଜ୍ଞା? ସେ କିଏ? ଜରଦା ବେଶ୍ୟା। ଋଷ୍ୟଶୃଙ୍ଗ ବାବାଜୀ କି ଆଣିଲେ ଲୋମପାଦ ରାଜ୍ୟ ଚମ୍ପାବତୀ ନଗରରେ ବର୍ଷା ହବ।
ହବ।
ଇଏ ସବୁ ଗଲେ ଆଉ ବିଚାର କଲେ, କହିଲେ କିଏ ଜରଦା ବେଶ୍ୟାକୁ କିଏ ଆଣିବ ଋଷ୍ୟଶୃଙ୍ଗକୁ? ସେ ରାଜ୍ୟର ଅଣ୍ଡ୍ରି ପୁଅ କେହି ରାଜି ହେଲେ ସବୁ ଫେଲେ ଆଉ।
ଆଜ୍ଞା, ଗଲା କିଏ?
ରାଜା ଫେଲେ, ମନ୍ତ୍ରୀ ଫେଲେ, ସେନାପତି ଫେଲେ, ପଟୁଆଳି ଫେଲେ, ସବୁ ଫେଲେ।
ଫେଲି।
ଗୋଟେ ବେଶ୍ୟା କହିଲା, ମୁଁ ଯିବି ଋଷ୍ୟଶୃଙ୍ଗକୁ ଆଣିବି। ହେଲା। କଣ କହିଲା? କହିଲା, ମତେ ସୁବର୍ଣ୍ଣ ଥାଳିରେ ଦିଅ, ଇଏ ମତେ ସୁବର୍ଣ୍ଣ ଥାଳିରେ ଦିଅ। ଝାଞ୍ଜୁଟା ଟିକେ ବେଳେ ନାଇଁ ତ? ଝାଞ୍ଜୁଟା ପଡିବ। କହିଲା, ମତେ ସୁବର୍ଣ୍ଣ ଥାଳିରେ ଦିଅ, ମୋଦ ଭରି
ମତେ ସୁବର୍ଣ୍ଣ ଥାଳିରେ ଦିଅ, ମୋଦ ଭରି ମତେ ସୁବର୍ଣ୍ଣ ଥାଳିରେ ଦିଅ।
ବିଭାଗ ପବନେ ଯିବୁ,
ପବନେ ଯିବୁ।
ବାରମ୍ବାର ପେଣ୍ଡାଲ ଉପରେ କହୁଛ ମୁଁ ଗାଇବା ଗାୟକ। ଆଚ୍ଛା, ମୋ ଗାଇବାଟା ଖରାପ ଆଜ୍ଞା? ଭଲ ଲାଗୁନି? ଟିକିଏ ଭଲ ଲାଗୁନି? ଗାଇବାଟା ହଉନି? ତାଳ କଟି ଯାଉଛି? ସାରା ଓଡ଼ିଶାରେ କଣ ଗାଇବୁ?
ଓଡ଼ିଶାରେ ତ ଦି ଜଣ ଯୋଡ଼ି ତୁମ।
ଖାଲି ଯୋଡ଼ିରେ କଣ କାଟୁଛି? ବର୍ତ୍ତମାନ ସେ ଯାହା କହୁଛି ମୁଁ ସମ୍ଭାଳି ପାରୁନି। ଏମିତି କଣ କହୁଛୁ? ତୋ ତଣ୍ଟି ଝିଅ ପିଲା ତଣ୍ଟି, ମୋ ପୁଅ ମୋ ତଣ୍ଟି ଅଣ୍ଡ୍ରି ପିଲା ତଣ୍ଟି। ଝିଅ ପିଲା ବୋବେଇଲେ କହିବ ଅଣ୍ଡିରା କହିଲେ କହିବ ଆ। ମୁଁ ଅଣ୍ଡ୍ରି ପୁଅ, ମୋର କୁକୁ ହବନି। କହିଲା, ମତେ ସୁବର୍ଣ୍ଣ ଥାଳିରେ ଦିଅ। ଆଜି ମୁଁ ବହୁତ ଖୁସି।
କଣ ଆଜ୍ଞା?
ସତ କଥା କହିକି ଯାଉଛି। ଏ ଗାଁରେ ଏତେ କଳାକାର ତମେ ଅଛ, ଆମ ବିଜୁଳିକା ସବୁ କୀର୍ତ୍ତନ ଗାଆନ୍ତି। ସତ କଥା କହୁଛି, ଆପଣ ଭାବିବେ ମୁଁ ଟେକି କହୁନି, ମୁଁ କାହାକୁ ଟେକିବା ଗାୟକ ନୁହେଁ। ମୋ ମନକୁ ନ ଛୁଇଁଲେ ମୁଁ କାହାକୁ ଭଲ କହେ।
ଆଜ୍ଞା ଆଜ୍ଞା।
ତମ ଏଇ ଗାଁରେ ଗୋଟିଏ ପିଲା ଅଛି, ଆମ ସଞ୍ଜୟ। ମତେ ସନ୍ଧ୍ୟା ବେଳେ, ସନ୍ଧ୍ୟା ତ ନୁହଁ, 2ଟା 2:30 ହେଇଗଲା, ଦି ଚାରି ପଦ ଗୀତ ଗାଇଲା, ଭଜନ ଦି ତିନିଟା ଗାଇଲା, ଆଲବମ ଗୀତ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ ଇତ୍ୟାଦି ଦି ତିନିଟା ଗୀତ ଗାଇଲା। ବିଶ୍ୱାସ କରିବେନି, ମୋ ବାପା ପକେଇ କହୁଛି, ମତେ ଏତିକି ସୁଖ ଦେଲା, ତୁ ମୋ ପାଳିଆ ହେଇକି ଆସ, ତୁ ମୋ ପାଳିଆ ହେଇକି ରହ। ତୁ କୀର୍ତ୍ତନ ଗାଇଲେ କେତେ ଟଙ୍କା କମେଇବୁ? ମୋ ପାଳିଆ ବର୍ଷକୁ 3 ଲକ୍ଷରେ। ମୁଁ ଧନୀ ଗାୟକ ଓଡ଼ିଶାରେ, ମୁଁ ସନା ଦାସ ଭଳିଆ ଛୋଟ ଲୋକ ଗାୟକ ନୁହେଁ। ଇଏ ଶ୍ୱଶୁର ଘରୁ ପଇସା ଆଣୁଛି, ଭାରିଯା ଶାଢୀ ସାୟା ବିଲାଜକୁ ସଫା କରୁଛି। ନୃସିଂହ ହୋତା ପାଲା ଗାଇକି କାର କିଣିଛି, କୋଟିଏ ଟଙ୍କାର ଜାଗା ମୁଁ କିଣିଛି, ଖଟୁଛି ମଞ୍ଚ ଉପରେ। ତମେ କଣ ସଞ୍ଚୟଠୁ ବେଶୀ ଭଲ ଗାଇଦବ? ମୁଁ ଭାରି ଖୁସି ହେଲି। ଏ ପିଲା ଆର ଜନ୍ମରେ ମୁଁ ଜଗନ୍ନାଥକୁ ମୁଣ୍ଡିଆ ମାରୁଛି, ସେ ପୁଅ ସଞ୍ଜୟ, ତୁ ମୋର ନିଜ ପୁଅ ହେଇକି ଜନ୍ମ। କଳାକାର କଳାକାରକୁ ବଞ୍ଚେଇବ। ମତେ ସୁବର୍ଣ୍ଣ ଥାଳିରେ ଦିଅ ମୋଦ ଭରି,
ମତେ ସୁବର୍ଣ୍ଣ ଥାଳିରେ ଦିଅ ମୋଦ ଭରି, ମତେ ସୁବର୍ଣ୍ଣ ଥାଳିରେ ଦିଅ।
ଭାଣ୍ଡ
ବିଭାଣ୍ଡକ ବନେ ଯିବ, ବିଭାଣ୍ଡକ ବନେ ଯିବ, ବିଭାଣ୍ଡକ ବନେ ଯିବ।
ବାର ନାରୀ
ମତେ ସୁବର୍ଣ୍ଣ ଥାଳିରେ ଦିଅ ମୋଦ ଭରି, ମତେ ସୁବର୍ଣ୍ଣ ଥାଳିରେ ଦିଅ।
ଯାହାକୁ ଯାହା ଦେଇଛି ଦଇବ, ସମସ୍ତେ ସମାନ ନୁହଁ, ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ତାଙ୍କୁ ପ୍ରଭୁ କଣ ଦେଇଛି, ମତେ ପ୍ରଭୁ କଣ ଦେଇଛି, ସେଥିରେ ସମାଲୋଚନା ନାହିଁ। କଣ ଘରର ଚାରିଟା ବୋହୂ ହେଇଥିବେ, ଚାରି ବୋହୂ ନାଲ ସମାନ? କିଏ ଭଲ ରୋଷେଇ କରୁଥିବ, କିଏ ଭଲ ଶାଢୀ ପିନ୍ଧୁଥିବ, କିଏ ବୋପା ମା ଗୋଡ଼ ଟିକେ ଶାଶୁ ଶ୍ୱଶୁର ମୋଡୁଥିବ,
କିଏ ଭଲ ଗାଈ ସେବା କରୁଥିବ।
ତେଣୁ ଭଗବାନ କାହାକୁ ଦେଇନାହାନ୍ତି।
ଆଜ୍ଞା।
ଛାଡ଼ି ବେଶ ମନ ନା ହେଲା ଜରଦା ବେଶ୍ୟା। ସେଇ ବେଶ୍ୟା ଯୋଗୁ ଋଷ୍ୟଶୃଙ୍ଗ ଆଇଲେ ପରା। ଋଷ୍ୟଶୃଙ୍ଗ ଆସିଲେ, ଯଜ୍ଞ ହେଲା, ସେଇଠୁ ରାମ ଗଲେ ଶାନ୍ତାକୁ ବାହା ହେଇ, ଗଲେ ଋଷ୍ୟଶୃଙ୍ଗ ଶାନ୍ତାକୁ ବାହା ହେଲେ ଜନ୍ମ ହେଲା ରାମ।
ଆଜ୍ଞା ଆଜ୍ଞା।
ବେଶ୍ୟା ନଥିଲେ ଜଗତ ରହିଥାନ୍ତା?
ନାଇଁ ନାଇଁ ନାଇଁ।
ଦ୍ୱାପର ଯୁଗରେ ଗୋଟେ ବେଶ୍ୟା,
ଏ କିଏ?
ସେ ବେଶ୍ୟାଟା କିଏ?
ହେଲେ ହେଲେ।
କହିଲା ଥିରି ଥିରି ଚାଲୁଛି ବେଶ୍ୟାକୁ।
ଧୀରେ ଧୀରେ ଚାଲୁଛି
ରଖୁନା ଉଗ୍ରସେନ ପୁତରେ ରାଜା ହେ,
ପୁତରେ ରାଜା।
ଦ୍ୱାପର ଯୁଗରେ ଗୋଟେ ବେଶ୍ୟା।
ହେଲା।
କିଏ? ନା ହେଲା କୁବୁଜା।
ପୂଜା ପୂଜା।
କୃଷ୍ଣଙ୍କର ପ୍ରେୟସୀ ହେଲା, କୃଷ୍ଣ ତାକୁ ପ୍ରେମ କଲା, ଦିଟା ପିଲା ଜନ୍ମ ହେଲେ, ଗୋଟେ ଖଲ୍ୟକାର, ଗୋଟେ ଚର୍ମକାର। ଖଲ୍ୟକାର କିଏ ନା ପାଣ୍ଡବ ମାନଙ୍କୁ ଯେ ଜଟୁ ଘର ଭିତରୁ ଉଦ୍ଧାର କଲା ବେଶ୍ୟା। ଆଉ କଳି ଯୁଗରେ ଆମ ଭୁବନେଶ୍ୱର ମାଳି ସାହି, ଭୁବନେଶ୍ୱର ମାଳି ସାହି ଗଭର୍ଣ୍ଣମେଣ୍ଟ ତାଙ୍କୁ ଲାଇସେନ୍ସ ଦେଲାଣି, ଭତ୍ତା ବି ଦେଲାଣି। ଆଉ ର ଯେତିକି କହିବି ପାଲାର ରିସର୍ଚ୍ଚ କଥା କହିବି, ୟାର କହିବି।
ନାଇଁ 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 ନାଇଁ।
ତାହେଲେ ବେଶ୍ୟା ଘର ନୁହଁ, ବେଶ୍ୟା ଦ୍ୱାରର ମାଟି ତମେ ଗଣେଶ ପୂଜା, ଦୁର୍ଗା ପୂଜା, ଘର ପ୍ରତିଷ୍ଠା ଇତ୍ୟାଦିରେ ମାନ। କାହିଁକି?
କାହିଁକି?
ନା ସେ ବେଶ୍ୟା ଘରକୁ ମୁନି ବୋଲେ ବାବାଜୀ ଯାଇଛି, ଋଷ୍ୟଶୃଙ୍ଗ ଯାଇଛି। ସେ ବେଶ୍ୟା ଘରକୁ ବ୍ରାହ୍ମଣ ବି ଯାଇଛି। କେମିତି ନା କଳି ଯୁଗରେ ଯମୁନା ବେଶ୍ୟା ଘରକୁ ପଞ୍ଚସଖା ସାହିତ୍ୟରେ ଯୋଉ ବଳରାମ ଦାସ ବଳିଆ ପଣ୍ଡା ବେଶ୍ୟା ଘରକୁ ଯାଇଛି। ବେଶ୍ୟା ଘରକୁ ବାବାଜୀ ଯାଆନ୍ତି, ବୈଷ୍ଣବ ଯାଆନ୍ତି, ବ୍ରାହ୍ମଣ ଯାଆନ୍ତି, ଅଷ୍ଟପାଠକ ଲୋକ ଯାଆନ୍ତି।
ହଁ ହଁ।
ସେମାନଙ୍କର ପାଦର ଧୂଳି ବେଶ୍ୟା ଦ୍ୱାରରେ ପଡ଼ିଥାଏ।
ଆଜ୍ଞା ଆଜ୍ଞା।
ତମେ ଏକା ଦିନରେ ଯଦି ବ୍ରାହ୍ମଣ ଲେଖିବ, ରାଜା ଦ୍ୱାରରୁ ଟିକେ ମାଟି ଆଣିବ, ବ୍ରାହ୍ମଣ ଦ୍ୱାରରୁ ମାଟି ଆଣିବ, ବାବାଜୀ ଦ୍ୱାରରୁ ମାଟି ଆଣିବ, 8ଟା ଜାଗାରୁ ମାଟି ଆଣିବୁ, ତମେ ପାରିବ?
ଆଜ୍ଞା। ଆଣିବ।
ତମ ମୁଣ୍ଡ ଫାଟିଯିବ, ତମେ ମଲ। ଆଣିବ ପାରିବା? ଆମେ ଯେତିକି ଆମେ ପାଲା ଶ୍ରୋତା ବସିଛେ ପାରିବା?
ନାଇଁ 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 ନାଇଁ।
କିନ୍ତୁ ଗୋଟିଏ ଜାଗାରେ ସବୁ ମହଜୁଦ ଅଛି।
ସେ ଜାଗାଟି ହେଲା ବେଶୁଆ ଦ୍ୱାର।
ଆରେ ତୁ ଯଦି ଲୁହା ପଥର ଆଣିବୁ କେନ୍ଦୁଝର ଯା, ତୁ ଯଦି ବକ୍ସାଇଟ ଆଣିବୁ ମୟୂରଭଞ୍ଜ ଯା, ତୁ ଯଦି ମାଙ୍କେଡା ପଥର ଆଣିବୁ ଢେଙ୍କାନାଳ ଯା, ତୁ ଯଦି କଳା ମୁଗୁନି ପଥର ଆଣିବୁ ଆମ କଟକ ବଡମ୍ବା ଯା। କିନ୍ତୁ ଗୋଟିଏ ଜାଗାରେ ଲୁହା ପଥର, ବକ୍ସାଇଟ, କ୍ରୋମାଇଟ ସବୁ ମିଳୁଛି। ସେଇ ଜାଗାଟା କୋଉଟା ଜାଣିଛୁ?
କୋଉଟା?
ବେଶିଆ ଦ୍ୱାର।
ମୋ ଘର ପ୍ରତିଷ୍ଠା ଦିନ ପରା ମତେ ଲେଖିଦେଲେ ଯେ ମୁଁ ଭୁବନେଶ୍ୱର ଯିବାକୁ କହିଲା।
ତେଣୁ ବେଶିଆ ଦ୍ୱାରର ଦ୍ୱାରରେ ବ୍ରାହ୍ମଣ, ବୈଷ୍ଣବ, ମୁନି ଋଷିଠୁ ଆରମ୍ଭ କରି ସମସ୍ତଙ୍କର ପାଦ ଧୂଳି ପଡିଥିବାରୁ
ଆଜ୍ଞା
ହେଲା ହେଲା ହେଲା।
ସେଇ ପାଦ ଧୂଳି ଟିକେ ଆଣିଲେ ଆମ ଘର ପବିତ୍ର, ଆମ ମେଢ ପବିତ୍ର, ଆମ ମୂର୍ତ୍ତି ପବିତ୍ର, ଜଗତ ପବିତ୍ର ହବ।
ପବିତ୍ର।
ଏଇଥିପାଇଁ କହିଲା ବେଶିଆ ଦ୍ୱାରରୁ ମାଟି ଅଣାଯାଏ, ଶୁଣ ହେ ପାଲା ଗାୟକ।
ହଁ।